ଦେଖ, ତୁମ ସହିତ କଥା ହଉ ସମୟଟା କେମିତି ବିତି ଯାଉଛି କିଛି ଜଣା ପଡୁନି। ଆଲୋ ଅଞ୍ଜଳି, ଆଉ କୋଉଦିନେ କୋଉଠି ମୋ ସହିତ ଦେଖା ହେଲେ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି ନିଶ୍ଚୟ କଥା ହେବି।
ସତ କହୁଛ ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଆଲୋ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟି କହିବି। ହଁ,
କଥାଟି କହିବି? ହେଲେ ବାବୁ, ସେ କଥା ମତେ ଆଜି କହିଦିଅ ନା।
ଅଞ୍ଜଳି, ଆରେ ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ଯେମିତି ହେଲେ ବି ମତେ ଯିବାକୁ ହବ।
ଚାଲିଯିବ?
ହଁ। ଏ ମନ ଦୁଃଖ ହେଲା କି? ହେଲା ବାବା ହେଲା, କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହେବା? ତା ମାନେ ତମେ ମୋ ସହିତ ସତରେ ଦେଖା କରିବ?
ସତରେ ଦେଖା କରିବି।
କୋଉଠି ଦେଖା ହେବା, କୋଉଠି ଦେଖା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ନା ସେଇ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ଅଞ୍ଜଳି?
ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ଆଲୋ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ମୁଁ ତମକୁ ଆଜି କଥା ଦଉଛି, ଯେମିତି ହେଲେ ବି ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି।
ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ଆସୁଛି। ଠିକ ଅଛି।
ଏ ବୋଉଲା, ସତରେ ମା, ସେ ବାବୁ ନା କେତେ ଭଲ।
ବହୁତ ଭଲ ଲୋ।
ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ।
ଏଇ ସଖୀ, ସତ କଥା କହିବି ସାଙ୍ଗ?
କଣ ଲୋ?
ସତ କହିବାକୁ ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହ୍ୟାଲୋ।
ଆଉ ଏ ଉପହାରକୁ ନା ମୁଁ ମୋଠୁ କେବେ ବି ଅଲଗା କରିବିନି।
ଠିକ ଅଛି ଲୋ।
ହେଲେ ସାଙ୍ଗ, ତମେ ତ ଦେଖୁଛ ଏଇ ଫୁଲ ବନରେ କେତେ କୁକୁରମାନେ ଅଛନ୍ତି, ମୋତେ ନା ଭାରି ଡର ମାଡୁଛି।
ହଁ ଲୋ।
ଆମକୁ ଶୀଘ୍ର ଘରକୁ ଯିବାକୁ ହବ।
ତାହେଲେ ଯିବା ଲୋ।
ଯିବା ଯିବା ଯିବା।
ହଁ।